ସରି ଆସୁଛି ଡିସେମ୍ବର ମାସର ଶେଷ ସପ୍ତାହରେ ଆପଣମାନେ ଭେଟିବେ ଜଣେ ମହାମାନବଙ୍କୁ, ଯିଏ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ। ହଁ ଦର୍ଶକ ବନ୍ଧୁ, ଆମେ ତାଙ୍କ କଥା କହୁଛୁ ଯିଏକି ଜିଙ୍ଗଲ ବେଲ୍ ଗୀତର ତାଳରେ ଓହ୍ଲାଇ ଆସନ୍ତି ଧରାପୃଷ୍ଠକୁ। ସମସ୍ତେ ଅପେକ୍ଷା କରିଥାନ୍ତି ସାନ୍ତା ଆସିବ ଆଉ ସମସ୍ତଙ୍କୁ ମନଲୋଭା ଉପହାର ଦେବ। ସାନ୍ତା କ୍ଲଜ୍ ନାଲି ରଙ୍ଗର ଡ୍ରେସ୍, ଧଳା ରଙ୍ଗର ଦାଢ଼ି, ମୁଣ୍ଡରେ ଧଳା ନାଲି ଟୋପି, ପାଦରେ କଳା ରଙ୍ଗର ଜୋତା ଆଉ ସାଙ୍ଗରେ ଉପହାରର ବ୍ୟାଗ୍ ନେଇ ଆସନ୍ତି। ଜାଣିଛନ୍ତି କିଏ ଏଇ ସାନ୍ତା ଆଉ ସେ କେଉଁଠି ଅଛନ୍ତି? ଆସନ୍ତୁ ଏହି ସାନ୍ତା କ୍ଲଜ୍ ବିଷୟରେ କିଛି ରୋଚକ ତଥ୍ୟ ଜାଣିବା। ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ସାନ୍ତା ଚରିତ୍ର ସତ ନା ପରିକଳ୍ପିତ? ହେଲେ ସାନ୍ତା ଚରିତ୍ର ହେଉଛି ବାସ୍ତବିକ। ସେଣ୍ଟ ନିକୋଲାସକୁ ସାନ୍ତା ବୋଲି କୁହାଯାଏ। ସେଣ୍ଟ ନିକୋଲାସ ଜଣେ ଭିକ୍ଷୁ ଥିଲେ। ସେ ବୁଲି ବୁଲି ସମସ୍ତ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ। ସେ ୟୁରୋପର ସବୁଠୁ ବଡ଼ ସନ୍ଥ ଥିଲେ। ସମସ୍ତଙ୍କ ମନରେ ଧାରଣା ଥାଏ ସାନ୍ତା ଆସିଲେ ଉପହାର ଆଣିବ। ସାନ୍ତା କେବେ ଉପହାର ଆଣେନି, କାରଣ ବହୁ ବର୍ଷ ପୂର୍ବରୁ ଖ୍ରୀଷ୍ଟମାସରେ ଆମେରିକାରେ ଛୁଟି ନେବା ନା କିଛି ଉପହାର ଦେବାର ପ୍ରଥା ଥିଲା। ପ୍ରଥମ କରି ବଡ଼ଦିନରେ ଉପହାର ପ୍ରଥା ଇଂଲଣ୍ଡରେ ହିଁ ଆରମ୍ଭ ହୋଇଥିଲା। ତାପରେ ସେହି ଦିନରୁ ସମସ୍ତେ ଉପହାର ଦେବା ଆରମ୍ଭ କଲେ। ପରବର୍ତ୍ତୀ କାଳରେ ସାନ୍ତା ଏହି ଉପହାର ଦେବା ଆରମ୍ଭ କଲେ। ସମସ୍ତେ ସାନ୍ତା ଦେଖିବାକୁ ଖୁବ୍ ପସନ୍ଦ କରିଥାନ୍ତି, କାହିଁକି ନା ସାନ୍ତା ଦେଖିବାକୁ ଗୋଲୁମୋଲୁ ଆଉ ଏହାର ଖୁବ୍ ବଡ଼ ପେଟଟିଏ। 1809 ମସିହାରେ ୱାଶିଂଟନ ଇଭିଲ୍ ନିଜ ବହିରେ ଉଲ୍ଲେଖ କରିଥିଲେ ସାନ୍ତା କ୍ଲଜ୍ଙ୍କ ବିଷୟରେ। ସାନ୍ତା ଜଣେ ପତଳା ମଣିଷ ଏବଂ ସେ ଭଲ ବ୍ୟବହାର କରୁଥିବା ପିଲାଙ୍କୁ ଉପହାର ଦିଅନ୍ତି। ସମସ୍ତେ ଜାଣିଛନ୍ତି ସାନ୍ତା ଖାଲି ନାଲି ରଙ୍ଗର ପୋଷାକ ପିନ୍ଧନ୍ତି, କିନ୍ତୁ ସେ ସବୁ ରଙ୍ଗର ପୋଷାକ ପିନ୍ଧିଥାନ୍ତି। କିମ୍ବଦନ୍ତୀ କହେ ଯେ ଏହା ଥିଲା କୋକା କୋଲାର ଏକ ସୃଷ୍ଟି, କାରଣ ଏକ କୋକ୍ର ରଙ୍ଗ ଯାହା ସେଭଳି ପୋଷାକ ପିନ୍ଧିଥାନ୍ତି, ଆଉ ସେବେଠୁ ସେ ନାଲି ପୋଷାକରେ ପରିଚିତ। ସାନ୍ତାଙ୍କ ପ୍ରିୟ ଗାଡ଼ି ହେଉଛି ବାରାସିଂହା, କାରଣ ସେ ସେହି ଗାଡ଼ିରେ ଆସି ସମସ୍ତଙ୍କୁ ଉପହାର ଦେବାର ଆମେ ଦେଖିଛେ। ସାନ୍ତା ହେଉଛନ୍ତି ସମସ୍ତଙ୍କୁ ହସାଉଥିବା ବ୍ୟକ୍ତି। ସେ ବିବାହ କରିନାହାନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଜନଶୁଣାଣି ରହିଛି କି ସାନ୍ତା ଜେମ୍ସ ରିସ୍ ନାମକ ମହିଳାଙ୍କୁ ବିବାହ କରିଥିଲେ। ସମସ୍ତେ ଖୁସିରେ ସାନ୍ତାକୁ ଅନେକ ନାମରେ ଡାକିଥାନ୍ତି, ଯେମିତିକି jolly old man Christmas, Father Christmas. ସମସ୍ତେ ବିଶ୍ୱାସ ରଖିଥାନ୍ତି ସାନ୍ତା ଲୁଚିକି ଆସି ପିଲାଙ୍କ ମୋଜାରେ ଉପହାର ରଖିଥାନ୍ତି ବୋଲି ବିଶ୍ୱାସ ରହିଛି। ସେ ଭଲ ପିଲାଙ୍କୁ ସ୍ନେହ କରନ୍ତି ଓ ଦୁଷ୍ଟ ପିଲାଙ୍କୁ ଦଣ୍ଡ ଦିଅନ୍ତି ବୋଲି ଶୁଣାଯାଏ। ରୋମ୍ ସାମ୍ରାଜ୍ୟରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପୁରାତନ ବିଶ୍ୱାସର ଏକ ପ୍ରତୀକ ହେଉଛି କ୍ରିସମାସ ଟ୍ରି। କ୍ରିସମାସ ହେଉଛି ପ୍ରଭୁ ଯୀଶୁଙ୍କ ଜନ୍ମଦିନ। ସେ ମରୁଭୂମିରେ ଜନ୍ମ ହୋଇଥିଲେ, ସେଠାରେ କୌଣସି ବରଫ ନଥିଲା କି ସେ ଜନ୍ମ ବେଳେ ତାଙ୍କ ଚାରିପାଖେ କ୍ରିସମାସ ଭଳି କିଛି ଗଛ ନଥିଲା। କୁହାଯାଏ ସାନ୍ତା ବୁଲୁଥିବା ବେଳେ ଚିମିନି ବାଟ ଦେଇ କ୍ରିସମାସ ଟ୍ରି ପାଖକୁ ଆସି ଭଲ ପିଲାମାନଙ୍କୁ ଉପହାର ଦେଇଥାନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.